ଥାନା ଆଗରେ ଛିଡ଼ା ହୋଇ ପୋଲିସ ବିରୁଦ୍ଧରେ କହିଥିଲେ ଅସିମା ପଣ୍ଡା। ଆଉ ଏବେ ପୋଲିସ ମଧ୍ୟ ମୁହଁ ଖୋଲି ସବୁ କହିଦେଲେ। ଅସିମା ପଣ୍ଡା ଏବଂ ପୋଲିସଙ୍କ ମଧ୍ୟରେ କ'ଣ ହେଲା? କାହିଁକି ଥାନା ଆଗକୁ ଦୌଡ଼ି ଯାଇଥିଲେ ଅସିମା ପଣ୍ଡା? କଟକ ବାଲିଯାତ୍ରା ପରି ପୁଣି ଅନୁଗୁଳରେ କ'ଣ ଘଟିଗଲା? ଅସୀମାଙ୍କ କଥା ଶୁଣି ଏପଟେ ମୁହଁ ଖୋଲିଲେ ଏସ୍ଡିପିଓ।
ଆଉ ଯେଉଁ କହୁଛନ୍ତି ଭୋଜି, ଭୋଜି ନାହିଁ। ଭୋଜି ଏଇ ସମୟରେ କେହି ଭୋଜି କରାଯାଏ ନା। ଫୋର୍ସ ମୋବିଲାଇଜ୍ ଆମେ କରିଛୁ 12ଟା ବେଳୁ। ତେଣୁ ଫୋର୍ସ ମାନଙ୍କର ଫୁଡ଼୍ ପ୍ୟାକେଟ୍ ଏସବୁ ଏ ବନ୍ଦୋବସ୍ତ କରାଯାଏ ନର୍ମାଲି।
ହଁ ଆଜ୍ଞା, ଗତକାଲିର କଥା। ଗତକାଲି ରାତିରେ ଏଭଳି ଲାଇଭ୍ ଆସିଥିଲେ ଅସିମା ପଣ୍ଡା। ଆଉ ଯାହା କହିଥିଲେ ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ପୋଲିସ ଥାନା ଆଗରେ ପହଞ୍ଚି ଯାଇଥିଲେ ଅସିମା ପଣ୍ଡା ଆଉ କହିଥିଲେ, ଏଇଠି ବସି ପୋଲିସମାନେ ଭୋଜିଭାତ କରି ଖାଉଛନ୍ତି, ଗୀତ ଲଗାଇ ମଉଜ କରୁଛନ୍ତି, କିନ୍ତୁ ଗହଳି ଭିତରେ ମୁଁ ଫସି ରହିଥିଲି, ମୋତେ ସାହାଯ୍ୟ କଲେ ନାହିଁ। ଗହଳି ଭିତରେ ଫସି ରହିଥିଲେ ଅସିମା ପଣ୍ଡା ଆଉ ସହଯୋଗ ପାଇଁ ପୋଲିସକୁ ବାରମ୍ବାର କଲ୍ କରିଥିଲେ। କିନ୍ତୁ ଏପଟେ ଭୋଜିଭାତ କରି ଖାଉଥିଲେ ପୋଲିସ, କିନ୍ତୁ ଅସୀମା ପଣ୍ଡାଙ୍କୁ ସାହାଯ୍ୟ କରିବାକୁ ଯାଇନଥିବା ସେ ସିଧା ସିଧା ଅଭିଯୋଗ କରିଥିଲେ।
100 ଥର ଫୋନ୍ କରିସାରିଲୁଣି, ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା।
ହଁ ଆଜ୍ଞା, ହେଲେ ତା ପୂର୍ବ ଦିନରୁ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ କଟକ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା, ଯେତେବେଳେ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଯାଇଥିଲା, ଗୀତ ଗାଉଥିବା ସମୟରେ ତଳକୁ ଆସିବାକୁ କୁହାଯାଇଥିଲା। ଆଉ ତାପରେ ପୁଣି ଏପଟେ ଦେଖିବାକୁ ମିଳିଛି, ପୋଲିସଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଅସୀମା ପଣ୍ଡା। ଆଉ ଏ ଘଟଣାକୁ ନେଇ କ'ଣ କହିଛନ୍ତି ଅନୁଗୁଳ ଏସ୍ଡିପିଓ, ଟିକେ ଶୁଣନ୍ତୁ।
ଭସାଣି ବେଳେ ବି ଆମେ ୱାନ୍ ୱେ କରିକି ଛାଡ଼ୁଥିଲୁ, ଗାଡ଼ି ଛଡ଼ା ହେଉଥିଲା। କୌଣସି ଜାଗାର କେବେ ବି ଟ୍ରାଫିକ୍ର ପଶିନାହାନ୍ତି। ଆମର ଯେଉଁ ଆମ୍ବୁଲାନ୍ସକୁ ପ୍ରାୟୋରିଟି ବେସିସ୍ରେ ଛଡ଼ାଯାଇଛି।
ହଁ ଆଜ୍ଞା, ମିର୍ଧରପୁର ବିଟ୍ ହାଉସ୍ ଓ ବଅଁରପାଳ ଥାନା ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅସୀମା ପଣ୍ଡା ନିଜ ସୋସିଆଲ ମିଡିଆରେ ଏକ ଲାଇଭ୍ ଆସି କହିଛନ୍ତି ଯେ ମୁଁ ଏକ କାର୍ଯ୍ୟକ୍ରମରେ ଅନୁଗୁଳ ଆସିଥିଲି, ହେଲେ ଏଠି କାର୍ତ୍ତିକେଶ୍ୱର ଭସାଣି ପାଇଁ ମୁଁ 5 ଘଣ୍ଟା ହେଲା ଜାମ୍ରେ ଫସି ରହିଛି ଓ ବହୁତ ଆମ୍ବୁଲାନ୍ସ ବି ଫସି ରହିଛି। ତେବେ ମୁଁ ଏ ବିଷୟରେ ମହିଧରପୁର ଫାଣ୍ଡି ଓ ବଅଁରପାଳ ଥାନାକୁ ଫୋନ୍ କରିଥିଲେ ମଧ୍ୟ ସେମାନେ ମୋ କଥା ଶୁଣିନଥିଲେ। ସେ କହିଛନ୍ତି, ମୁଁ ଯେତେବେଳେ ଆସି ଥାନା ପାଖରେ ପହଞ୍ଚିଥିଲି, ଦେଖିବାକୁ ମିଳିଥିଲା ପୋଲିସମାନେ ଭୋଜିଭାତ କରି ଖାଉଛନ୍ତି। ଆଉ ଏଭଳି ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ ଗାୟିକା ଅସୀମା ପଣ୍ଡା। ଆଉ ତାପରେ ଏବେ ଏଭଳି କିଛି କହିଛନ୍ତି ଅନୁଗୁଳ ଏସ୍ଡିପିଓ।
ଅଲଗା ଗାଡ଼ି ପାସେଞ୍ଜର ଯେଉଁ ଗାଡ଼ି ଯାଉଥିଲେ, ଲୋକ ଯେଉଁ ଯାତ୍ରୀ ଯାଉଥିଲେ, ତାଙ୍କର ଗାଡ଼ିକୁ ଆମେ ୱାନ୍ ୱେ କରି ଛାଡ଼ୁଥିଲୁ। କେବଳ କଥା ହେଉଛି ତାଙ୍କର ଯେଉଁ ଭସାଣି ଯେଉଁ ମେଢ଼ ଗାଁକୁ ପଶୁଥିଲା, ସେଇ ମୁହଁ ପାଖରେ ଟିକେ ବହୁତ ନ୍ୟାରୋ ରୋଡ଼ ରାସ୍ତା ଅଛି। ତେଣୁ ସେଇ ଯେଉଁ ପଶିଲା ବେଳେ ଟିକେ ଅବଷ୍ଟ୍ରକ୍ସନ୍ 10-15 ମିନିଟ୍ ଏମିତି ହୁଏ। ଭୋଜି ନାହିଁ। ଭୋଜି ଏଇ ସମୟରେ କେହି ଭୋଜି କରାଯାଏ ନା। ଫୋର୍ସ ମୋବିଲାଇଜ୍ ଆମେ କରିଛୁ 12ଟା ବେଳୁ। ତେଣୁ ଫୋର୍ସ ମାନଙ୍କର ଫୁଡ଼୍ ପ୍ୟାକେଟ୍ ଏସବୁ ଏ ବନ୍ଦୋବସ୍ତ କରାଯାଏ ନର୍ମାଲି। ଆମେ ସେଇଟା ଦେଖୁଛୁ, ସେ ତ ଅଭିଯୋଗ କରିଛନ୍ତି, ଆମେ ଦେଖୁଛୁ, ଇନକ୍ୱାରି କରୁଛୁ। କାହାକୁ ଫୋନ୍ କରିଛନ୍ତି, ଯଦି କରିଥିବେ ଆମେ ତାଙ୍କର ଇନକ୍ୱାରି ପରେ।
ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.